ପୁଣି ଥରେ ସିଲ୍ ହେଲା ଆଇଡି ମାର୍କେଟ ବିଶାଲ ମଲ୍। କୋଭିଡ ନିୟମ ଭାଙ୍ଗିବା ଅଭିଯୋଗରେ ସିଲ୍ ହୋଇଛି ମଲ୍। ବିଏମସି ଏହାକୁ ସିଲ୍ କରିଛି। ପୂର୍ବରୁ ମଲ୍ ସିଲ୍ ଥିଲା ବେଳେ ଅମାନିଆ ହୋଇ ମଲ୍ ଖୋଲିଥିଲେ କର୍ତ୍ତୃପକ୍ଷ। ଫଳରେ ମଲ୍ରେ ଚଢ଼ାଉ କରିଥିଲା enforcement team. South West Zone JDC Rabi Narayan ଜେଠୀଙ୍କ ନେତୃତ୍ୱରେ ଚଢ଼ାଉ କରି ମଲ୍କୁ ସିଲ୍ କରାଯାଇଛି। ତେବେ କୋଭିଡ ନିୟମ ଭାଙ୍ଗିଥିବା ଅଭିଯୋଗରେ ସିଲ୍ କରାଯାଇଛି ଆଇଡି ମାର୍କେଟର ବିଶାଲ ମଲ୍କୁ। କୋଭିଡ ନିୟମ ଭାଙ୍ଗିବା ଅଭିଯୋଗରେ ମଲ୍କୁ ସିଲ୍ କରିଛି ବିଏମସି। ପୂର୍ବରୁ ମଧ୍ୟ ମଲ୍ ସିଲ୍ ଥିଲାବେଳେ ଅମାନିଆ ହୋଇ ମଲ୍ ଖୋଲିଥିଲେ କର୍ତ୍ତୃପକ୍ଷ। ଫଳରେ ମଲ୍ରେ ଚଢ଼ାଉ କରିଥିଲା enforcement team. South West Zone JDC Rabi Narayan ଜେଠୀଙ୍କ ନେତୃତ୍ୱରେ ଟିମ୍ ଚଢ଼ାଉ କରିଥିଲା ଏବଂ ମଲ୍କୁ ସିଲ୍ କରିଛି। କୋଭିଡ ନିୟମ ଉଲ୍ଲଂଘନ କରିଛି ମଲ୍, ଯାହାଦ୍ୱାରା ମଲ୍କୁ ସିଲ୍ କରାଯାଇଛି। ପୁଣି ଥରେ ସିଲ୍ ହୋଇଛି ଆଇଡି ମାର୍କେଟର ବିଶାଲ ମଲ୍। ତେବେ କୋଭିଡ ନିୟମ ଭାଙ୍ଗିବା ଅଭିଯୋଗରେ ମଲ୍କୁ ସିଲ୍ କରିଛି ବିଏମସି। ପୂର୍ବରୁ ମଧ୍ୟ ମଲ୍କୁ ସିଲ୍ କରାଯାଇଥିଲା, ତଥାପି ଅମାନିଆ ହୋଇ ମଲ୍ ଖୋଲିଥିଲେ କର୍ତ୍ତୃପକ୍ଷ। ଫଳରେ ମଲ୍ରେ ଚଢ଼ାଉ କରିଥିଲା ବିଏମସିର enforcement team. South West Zone JDC Rabi Narayan ଜେଠୀଙ୍କ ନେତୃତ୍ୱରେ ଚଢ଼ାଉ କରି ମଲ୍କୁ ସିଲ୍ କରାଯାଇଛି। ଶକ୍ତିଧର ରାଜଗୁରୁ ଅଛନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି, ସିନିୟର ରିପୋର୍ଟର ଭୁବନେଶ୍ୱରରୁ। ଶକ୍ତିଧର, ବିଶାଲ ମାର୍କ ଯେଉଁ ଆଇଡି ମାର୍କେଟର ବିଶାଲ ମାର୍ଟ ପୁଣି ଥରେ ସିଲ୍ କରାଯାଇଛି। ପୂର୍ବରୁ ମଧ୍ୟ ତାକୁ ସିଲ୍ କରାଯାଇଥିଲା, କିନ୍ତୁ ତଥାପି ସେ ଅମାନିଆ ହୋଇ ପୁଣି ନିୟମ ଉଲ୍ଲଂଘନ କରିଛନ୍ତି।
ଦେଖନ୍ତୁ ଶକ୍ତି, ଆମେ ବର୍ତ୍ତମାନ ଅଛୁ ଆଇଡି ମାର୍କେଟ, ଯାହାକି ନୟାପଲ୍ଲୀରେ ଅଛି ଆଇଡି ମାର୍କେଟ। ସେଇ ପାଖରେ ଯେଉଁ ବିଶାଲ ମେଗା ମାର୍ଟ ଆପଣ ସିଧାସଳଖ ଦେଖୁଛନ୍ତି ଆମେ ଦର୍ଶକମାନଙ୍କୁ। ଏଇ ମେଗା ମାର୍ଟ ଯାହାକି ମଲ୍କୁ କୌଣସି ଭାବେ ଅନୁମତି ଦିଆଯାଇନି। ବର୍ତ୍ତମାନ ଗତକାଲି ଯେଉଁ ଗାଇଡ଼ଲାଇନ୍ ଜାରି ହୋଇଛି, ମଲ୍କୁ ଅନୁମତି ଦିଆଯାଇନଥିବା ବେଳେ ବର୍ତ୍ତମାନ ବିଶାଲ ମେଗା ମାର୍ଟ ଯେହେତୁ ଆଇନ ଉଲ୍ଲଂଘନ କରି ଖୋଲିଥିଲା ଏବଂ ସେଥିପାଇଁ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଆସି ତାକୁ ତାଗିଦ କରିଥିଲା ଏବଂ ଯେଉଁ କଷ୍ଟମର ମାନେ ଥିଲେ, ଗ୍ରାହକମାନେ ଥିଲେ, ସେମାନଙ୍କୁ ତୁରନ୍ତ ବାହାର କରାଯାଇଥିଲା ଏବଂ ଦୋକାନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ମଧ୍ୟ ବିଏମ୍ସି ପକ୍ଷରୁ ଦିଆଯାଇଛି। ଏହା ସହିତ 5000 ଟଙ୍କାର ଜରିମାନା ମଧ୍ୟ ଦେବାକୁ ପଡ଼ିଛି ବିଶାଲ ମେଗା ମାର୍ଟକୁ। ପୂର୍ବରୁ ମଧ୍ୟ ଏଭଳି ଆଇନ ଉଲ୍ଲଂଘନ ଅଭିଯୋଗରେ ବିଶାଲ ମେଗା ମାର୍ଟ ମଧ୍ୟ ସିଲ୍ ହୋଇଥିଲା। ତ ନିହାତି ଭାବେ ଯେଉଁ ଆଜି ସକାଳେ ନିଜେ ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ ଯେମିତି ସୂଚନା ଦେଇଥିଲେ ଯେ ବର୍ତ୍ତମାନ ଯଦିଓ ଗାଇଡ଼ଲାଇନରେ କିଛିଟା କୋହଳ ରହିଛି, 2ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ, କିନ୍ତୁ ଆଜିଠାରୁ କଡ଼ାକଡ଼ି ପୁଣି ଏନଫୋର୍ସମେଣ୍ଟକୁ ଅଧିକ କଡ଼ାକଡ଼ି କରାଯିବ ଏବଂ ଏନଫୋର୍ସମେଣ୍ଟ ଟିମ୍ ସଂଖ୍ୟାକୁ ମଧ୍ୟ ବୃଦ୍ଧି କରାଯାଇଛି। କୌଣସି ଲୋକକୁ ଅନୁମତି ଦିଆଯାଏ ନାହିଁ ଯେ ସେମାନେ ଯାନବାହନ ନେଇ ଗାଡ଼ି ସେମାନେ ମାର୍କେଟକୁ ଆସିବେ ବା ହାଟକୁ ଯିବେ। ତ ଯେଉଁମାନେ ଏଇ ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କ ଗାଡ଼ିକୁ ମଧ୍ୟ ଜବତ କରାଯିବ ଏବଂ ଜରିମାନା ଅର୍ଥକୁ ମଧ୍ୟ ଦ୍ୱିଗୁଣିତ କରାଯିବ ବୋଲି ସେ ଆଜି ସୂଚନା ଦେଇଥିଲେ। ଯାହାର ଫଳସ୍ୱରୂପ ଆମେ ଦେଖୁଛେ ଯେ ଆଜି ପୁଣି ଥରେ ଏ ଯେଉଁ ବିଶାଲ ମେଗା ମାର୍ଟକୁ ବର୍ତ୍ତମାନ ସିଲ୍
ଶକ୍ତିଧର, ବିଶାଲ ମେଗା ମାର୍ଟ ଇଏ ପୂର୍ବରୁ ମଧ୍ୟ ସିଲ୍ କରାଯାଇଥିଲା, କୋଭିଡ ନିୟମ ଉଲ୍ଲଂଘନ କରିଥିଲେ, ପୂର୍ବରୁ ମଧ୍ୟ ସିଲ୍ କରାଯାଇଥିଲା। ପୁଣି ଆଉଥରେ ସେଇ ଭୁଲକୁ ପୁଣି ଆଉଥରେ ଦୋହରାଇଛନ୍ତି ଏବଂ ପୁଣି ଥରେ ସିଲ୍ କରାଯାଇଛି। ବାରମ୍ବାର ଚେତାବନୀ ସତ୍ତ୍ୱେ ଏଭଳି ଭୁଲ କରୁଛନ୍ତି ଏବଂ ସିଲ୍ କରାଯାଉଛି। ତାଙ୍କୁ କିଛି ଚେତାବନୀ ଦିଆଯାଇଛି ବିଏମସି ପକ୍ଷରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଆଇଡି ମାର୍କେଟ ବର୍ତ୍ତମାନ ରେଡ୍ ଜୋନ୍ ଭିତରେ ଅଛି, ତ ସେଇଥିପାଇଁ ଆଇଡି ମାର୍କେଟକୁ ସମ୍ପୂର୍ଣ୍ଣ ଭାବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଛି। ସେଇ ଭିତରେ ଆସୁଛି ବିଶାଲ ମେଗା ମାର୍ଟ। ଆଉ ମେଗା ମାର୍ଟକୁ ମଧ୍ୟ ଆଜି ଯେହେତୁ କଷ୍ଟମର ମାନେ ଥିଲେ ଏବଂ ଆଇନ ଉଲ୍ଲଂଘନ ଭାବେ ଦୋକାନ ଖୋଲା ଥିଲା ଏବଂ କିଛି ବ୍ୟବସାୟ ମଧ୍ୟ ଚାଲିଥିଲା, ଗ୍ରାହକମାନଙ୍କୁ ତୁରନ୍ତ ବାହାର କରାଯାଇଥିଲା ଏବଂ ଏହାକୁ ସିଲ୍ ଘୋଷଣା କରିଛି ବିଏମ୍ସି। ତ ନିଶ୍ଚିତ ଭାବେ ଯେହେତୁ ଆଇନ ଉଲ୍ଲଂଘନ କରିଛି, କେବଳ ବିଶାଲ ମେଗା ମାର୍ଟ ନୁହଁ, ଏଭଳି ଯେଉଁମାନେ ବି ଆସିବେ, ଯେଉଁମାନେ ଆଇନ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବିଏମ୍ସି ପକ୍ଷରୁ। ବର୍ତ୍ତମାନ 5000 ଟଙ୍କା ଫାଇନ୍ ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦୋକାନକୁ ବନ୍ଦ କରିବା ପାଇଁ ମଧ୍ୟ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ବିଶାଲ ମେଗା ମାର୍ଟ ନୁହଁ, ଆଇଡି ମାର୍କେଟ ଯେହେତୁ ରେଡ୍ ଜୋନ୍ ଭିତରେ ଆସୁଛି, ତ ଅନ୍ୟ ଦୋକାନ ଗୁଡ଼ିକ ମଧ୍ୟ ବର୍ତ୍ତମାନ ଏନଫୋର୍ସମେଣ୍ଟ ଚାଲିଛି। ଯେଉଁ ଦୋକାନ ଖୋଲା ରହୁଛି, ସେମାନଙ୍କୁ ତାଗିଦ କରାଯାଉଛି ଏବଂ ସେମାନଙ୍କଠାରୁ ମଧ୍ୟ ଫାଇନ୍ ଆଦାୟ କରାଯାଉଛି।
ଶକ୍ତିଧର, ଗୋଟେ କଥା କହିପାରିବା ଯେ ଯେଉଁଭଳି ଭାବରେ ଏଇ ଯେଉଁ ଆମର 10ଟି ଜିଲ୍ଲାକୁ ରଖାଯାଇଛି ବି କାଟାଗୋରୀରେ, ରାଜଧାନୀ ମଧ୍ୟ ଯାଉଛି, ଭୁବନେଶ୍ୱର ମଧ୍ୟ ଯାଉଛି, ଖୋର୍ଦ୍ଧା ଜିଲ୍ଲା ଯେହେତୁ ବିରେ ରହୁଛି, କିନ୍ତୁ ଆମେ ଯଦି ଦେଖିବା ଭୁବନେଶ୍ୱରରେ ପଜିଟିଭ୍ ହାର ଅଧିକା ରହୁଛି ଏବଂ ଲୋକମାନେ ଅମାନିଆ ହେଉଛନ୍ତି। ବାରମ୍ବାର ଟିମ୍ ଚଢ଼ାଉ କରୁଛି, ଦୋକାନୀମାନେ ବିଶେଷ କରି ଯେଉଁଭଳି ଭାବରେ କାଲି ମୁଖ୍ୟ ଶାସନ ସଚିବ କହୁଥିଲେ ଯେ ଦୋକାନୀମାନଙ୍କୁ ବିଶେଷ ଭାବରେ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଉଛି, ସେମାନେ ନଜର ରଖିବେ ଯେ ଯେମିତି ଲୋକମାନେ ଗହଳି ନ କରିବେ, ସାମାଜିକ ଦୂରତା ମାନିବେ ଏବଂ କୌଣସି ନିୟମ ଯେମିତି ଉଲ୍ଲଂଘନ ନ ହୁଏ, ସେ ଦାୟିତ୍ୱ ଦୋକାନୀମାନଙ୍କ ଉପରେ ଦିଆଯାଉଛି। କିନ୍ତୁ ୟାରି ଭିତରେ ଯଦି ଦେଖିବା, ଦୋକାନୀମାନେ ହିଁ ନିଜେ ଏ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଏ ଏନଫୋର୍ସମେଣ୍ଟ ଟିମ୍ ଆଗକୁ ଆହୁରି ଅଧିକ ଚଢ଼ାଉ କରିବ, ଅଧିକ କଠୋର ହେବ?
ନିଶ୍ଚିତ ଭାବେ ଆଜି ଯେମିତି ପୂର୍ବରୁ ସୂଚନା ଦେଉଥିଲେ ଅତିରିକ୍ତ କମିଶନର ଯିଏ ଅଛନ୍ତି ବିଏମ୍ସିର, ସେ ଲକ୍ଷ୍ମୀକାନ୍ତ ସେଠୀ, ସେ ମଧ୍ୟ ସୂଚନା ଦେଇଥିଲେ ଯେ ଏନଫୋର୍ସମେଣ୍ଟ ଟିମ୍କୁ ଦ୍ୱିଗୁଣିତ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଏନଫୋର୍ସମେଣ୍ଟକୁ ଆହୁରି ଅଧିକ ତ୍ୱରାନ୍ୱିତ କରାଯିବ, କ୍ରିୟାଶୀଳ କରାଯିବ ଏବଂ ଯେଉଁମାନେ ଖିଲାପ କରୁଛନ୍ତି, କୋଭିଡ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଯାହାର ଫଳସ୍ୱରୂପ ବର୍ତ୍ତମାନ ଆମେ ଦେଖୁଛେ ଯେ ବିଶାଲ ମେଗା ମାର୍ଟକୁ ମଧ୍ୟ ସିଲ୍ କରାଯାଇଛି, 5,000 ଟଙ୍କା ଜରିମାନା ଆଦାୟ କରାଯାଇଛି। କେବଳ ଆଜି ନୁହଁ, ଗତ 2 ଦିନ ଧରି ଆମେ ଦେଖିଛେ ବିଭିନ୍ନ ମଦ ଦୋକାନ, ବିଭିନ୍ନ ୱାଇନ୍ ସପ୍, ବିଦେଶୀ ମଦ ଦୋକାନ ମଧ୍ୟ ସିଲ୍ କରାଯାଇଛି। ସେମାନଙ୍କଠାରୁ ପ୍ରାୟ 37,000 ଟଙ୍କା ଗତକାଲି ଗୋଟିଏ ଦିନରେ ସେମାନଙ୍କଠାରୁ ମଧ୍ୟ ଫାଇନ୍ କରାଯାଇଥିଲା। ତ ନିଶ୍ଚିତ ଭାବେ ଯେହେତୁ
ନିଶ୍ଚିତ ଭାବରେ ଏନଫୋର୍ସମେଣ୍ଟ ଟିମ୍କୁ ଆଗକୁ ଆହୁରି କ୍ରିୟାଶୀଳ କରାଯିବ, ଆହୁରି ଏନଫୋର୍ସମେଣ୍ଟ କରାଯିବ ଏବଂ ଟିମ୍ ଏଭଳି ଭାବରେ ଚଢ଼ାଉ କରିବ, ଯେଉଁମାନେ ଅମାନିଆ ହେଉଛନ୍ତି, ଗାଇଡ଼ଲାଇନକୁ ମାନୁନାହାନ୍ତି, ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ।